ଆରେ ଲୁହ ଟୋପେ ନ ଗଡ଼ିଲେ ବାବୁରେ, କି ହେବ ଆଖି ମଳିଲେ? ହରି ନାମ ନ ଭଜିଲେ ବାବୁରେ, କି ହେବ ଶୁଆ ପଶିଲେ? ତାରିଣୀକୁ ନ ଭଜିଲେ ମନରେ, କି ହେବ ନଡ଼ିଆ ଦେଲେ? ହରି ନାମ ନ ଭଜିଲେ ବାବୁରେ, କି ହେବ ଶୁଆ ପଶିଲେ? ତାରିଣୀକୁ ନ ଭଜିଲେ ମନରେ, କି ହେବ ନଡ଼ିଆ ଦେଲେ?
ହିରଣ୍ମୟୀ ବାରିକ, କେମିତି ଅଛନ୍ତି ଆପଣ?
ଠିକ୍ ଠାକ୍ ଅଛି।
ଗୀତ ଗାଇବା ପୂର୍ବରୁ କେମିତି ଥିଲେ ଆଉ ଗୀତ ଗାଇ ସାରିଲା ପରେ ବର୍ତ୍ତମାନ କେମିତି ଲାଗୁଛି?
ଗୀତ ଗାଇବା ପୂର୍ବରୁ ଟିକେ ଡରୁଥିଲି ଆଉ ଟିକେ ନର୍ଭସ୍ ଥିଲା ମନରେ, କ'ଣ ହେବ କ'ଣ ନାହିଁ। ତାପରେ ଏବେ ବି ଟିକେ ଡର ଅଛି, ଖୁସି ବି ଅଛି, ଦୁଇଟାଙ୍କ ଅଛି।
ଏବେ
ଆଉ ଏବେ ଅଧିକା ଟିକେ ଲାଗୁଛି କ'ଣ ହେବ ରେଜଲ୍ଟଟା।
ତାହେଲେ କ'ଣ ସେ ଭୟଟା ଅଛି, ସେ ଭୟଟାକୁ ଦୂରେଇ ଦେବା, ସିଧାସଳଖ ଯିବା। ଗୀତା ଆପା, ମୁଁ ଆପଣଙ୍କ ପାଖକୁ ଆସିବି, କ'ଣ କହିବେ ଆଜି ହିରଣ୍ମୟୀଙ୍କର ଇଏ ପରଫର୍ମାନ୍ସକୁ ନେଇକି?
ହିରଣ୍ମୟୀ, ଡରୁଥିଲ ସତରେ?
ଟିକେ ଟିକେ।
କାହିଁକି ଡରୁଥିଲ? ତମ ବଢ଼ିଆ, ତମର ଜୁଆରି ଭଏସ୍ଟା ଭାରି ଭାରି ସୁଇଟ୍ ଭଏସ୍ଟା, ମୋତେ ଭଲ ଲାଗିଲା। ଫ୍ଲେକ୍ସିବିଲିଟି ତମ ଗଳାରେ ଗୋଟେ ବଢ଼ିଆ ଅଛି, ଫ୍ଲେକ୍ସିବିଲିଟି ଅଛି ଗଳାରେ, ମାନେ ଯୁଆଡ଼େ ଚାହୁଁଛ ସିଆଡ଼େ ପଳାଉଛ। ବାକି ଭୁଲ ଚୁକ୍ ତ ଟିକେ ରହିବ। ଭଲ ଲାଗିଲା ମୋତେ ମୋଟାମୋଟି ତମ ଗୀତ ବହୁତ ଭଲ ଲାଗିଲା। All the very best.
Thank you ma'am.
ମୋଟାମୋଟି ବହୁତ ଭଲ ଲାଗିଲା। ମନ୍ମଥ ସାର୍, କ'ଣ କହିବେ ହିରଣ୍ମୟୀଙ୍କ ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ହିରଣ୍ମୟର ଭଏସଟା ଗୋଟେ ଟ୍ରେମେଣ୍ଡସ୍ ଭଏସ୍, ମେଲୋଡ଼ିୟସ୍ ଆଉ ଗୋଟେ ଟିପିକାଲ ତାର ଗୋଟେ ଜୁଆରି ବାହାରୁଛି ତାର ଗାଇବାରେ, ଗୋଟେ ଜୁଆରି କଣ୍ଠ ତାର, ଯେଉଁଟା ଆଟ୍ରାକ୍ଟିଭ୍ ନିହାତି ଭାବରେ। ଆଉ ବାକି ଏ ଟ୍ରାଡ଼ିସନାଲ୍ ଟଚ୍ର ଏ ସ୍ୱର ଯଥାରୀତି ସେ ଉଠେଇଛି ଏବଂ ପ୍ରେଜେଣ୍ଟେସନ୍ ମଧ୍ୟ ଦେଇଛି। କିନ୍ତୁ ଗୋଟେ ଜାଗା କହିବି ଯେ ଘୋଷାଟା ବଢ଼ିଆ ଗଲା, ଅନ୍ତରା ଏଣ୍ଟ୍ରି ଟିକେ ମୁଣ୍ଡ ବାଜିଲା ଦୁଆର ବନ୍ଧରେ।
ସେମିତି ସେ ଜାଗାରେ ଯିଏ ଠିଆ ହେଉଛି ଟିକେ ହେବ ସେମିତି, ଆଉ କ'ଣ କରିବା।
ହଁ, ଅନ୍ତରା ଏଣ୍ଟ୍ରିରେ, ତାପରେ ଫିଲର ପରେ ଠିକ୍ ଆସିଗଲା, ମାନେ ସେତେବେଳକୁ ତ ଡୋର୍ ଇନ୍ ହେଇଗଲାଣି ନା, ଆଉ କିଛି ଅସୁବିଧା ନଥିଲା। ତ ସବୁବେଳେ ମନେ ରଖିଥିବ, ଗୀତ ଗାଇଲା ବେଳେ ଏଣ୍ଟ୍ରି ମାନେ ଯେତେବେଳେ ଘୋଷା ତମେ ଗାଇବ, ଘୋଷାର ଯେଉଁ ଏଣ୍ଟ୍ରି ଶବ୍ଦ ଥିବ ନା, ତାକୁ କନସେନ୍ଟ୍ରେଟ୍ କରିବ। ଏଣ୍ଟ୍ରିଟା କରେକ୍ଟ ହେଇଗଲେ ତାପର ଲାଇନ୍ ଗୁଡ଼ା କରେକ୍ଟ ହେଇଯାଏ।
ନିହାତି ଭାବେ ସାର୍, ମୁଁ
ପୁଣି ଅନ୍ତରା ଆସିବ, ଅନ୍ତରାର ଯେଉଁ ପ୍ରଥମ ଶବ୍ଦର ଯେଉଁ ଏଣ୍ଟ୍ରି, ସେ ଏଣ୍ଟ୍ରି ଯଦି କରେକ୍ଟ ହେଇଗଲା, ତାପରେ ଧୀରେ ଧୀରେ ସବୁଗୁଡ଼ାକ କରେକ୍ଟ ହେଇଯିବ। ଏସବୁ ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ ନିହାତି ଭାବରେ। You are a good singer. ଆଶା କରିବି ଆଗାମୀ ଦିନରେ ଏଗୁଡ଼ାକ କନସେନ୍ଟ୍ରେଟ୍ କରିବ ଆଉ ମନେ ରଖିବ ଯେଉଁ କଥା ଆମେ କହୁଛୁ ସବୁ। ଓକେ?
ଆଜ୍ଞା ସାର୍, ନିହାତି।
ବହୁତ ବହୁତ ଧନ୍ୟବାଦ। ନିହାତି ଯେଉଁ କଥା ଗୁଡ଼ା ସାର୍ କହିଛନ୍ତି ଆପଣଙ୍କ ଜୀବନରେ ବହୁତ କାମରେ ଆସିବ ନାଇଁ? ଏଇ ମଞ୍ଚକୁ ଧନ୍ୟବାଦ ଦିନେ ନିହାତି ଜଣେଇବେ। ଏବେ ଆମେ ଯିବା, ଯିଏ ଗୀତଟି ବୋଲିଥିଲେ ତାଙ୍କରି ଗୀତକୁ ଆପଣ ଚେଷ୍ଟା କରିଛନ୍ତି। ନମିତା ମ୍ୟାଡ଼ାମ୍ କେତେ ଇମ୍ପ୍ରେସ୍ ହେଇପାରିଛନ୍ତି, କ'ଣ କହିବେ ଏଇ ଯେଉଁ ଗୀତକୁ ନେଇକିରି ଆଉ ହିରଣ୍ମୟୀଙ୍କ ପରଫର୍ମାନ୍ସକୁ ନେଇକି?
କ'ଣ ଆଉ କହିବି, ସେ ତ ଏତେ ବଢ଼ିଆ ଗାଇଲା, ସମସ୍ତେ ଏତେ ଏତେ ପ୍ରଶଂସା କଲେ, ଆଉ ଅଧିକଟା ଆଉ କ'ଣ କହିବି ମୁଁ। ଭଲ ଲାଗିଲା ମା। ସେ ମାନେ କ'ଣ, ସେ ଗାଉଥିଲା ଯେ କିନ୍ତୁ ଲାଗୁନଥିଲା କି ସେ କିଛି ବଳ ପ୍ରୟୋଗ କରିକି ଗାଉଛି, ସ୍ମୁଥଲି ଗାଇ ଚାଲିକି ପଳେଇଲା, ଗାଇଦେଲା। ସେଇଟା ହିଁ ମୋତେ ବେଶୀ ଭଲ ଲାଗିଲା। ତେଣୁ ବେଶୀ କିଛି କହିବାର ନାହିଁ ମା। ତମ ଭଏସ୍ ଗୋଟେ ଅଲଗା ଟାଇପ୍ର ପୁରା, ମୋତେ ବହୁତ ହି ଭଲ ଲାଗେ ତମ ଭଏସ୍। ଷ୍ଟୁଡ଼ିଓ ରାଉଣ୍ଡ ୱାନ୍ରେ ବି ଶୁଣିଥିଲି, ମୋତେ ବହୁତ ହି ଭଲ ଲାଗିଥିଲା। ମୁଁ କହିଥିଲି ପୁରା କ୍ଲିନ୍ ଅଛି ତମ ଗଳା, ନ୍ୟାଚୁରାଲ୍ ଗଳା ତମର।
Thank you ma'am.
ସବୁବେଳେ ପ୍ରାକ୍ଟିସ୍ କର, ଆହୁରି ଟିକେ ଇମ୍ପ୍ରୁଭ୍ ହୁଅ।
ଆଜ୍ଞା।
Thank you so very much. Pragya, ମାନେ ଆମେ ଆପଣଙ୍କ ପାଖକୁ ଆସିବୁ, ମୁଁ ନିହାତି ହିରଣ୍ମୟୀଙ୍କ କଥା ପଚାରିବି, ବଟ୍ ମୋ ମନରେ ଗୋଟେ ଏଇଟା ପ୍ରଶ୍ନଟେ, କାହିଁକିନା ସମସ୍ତେ ଦିନେ ଆପଣ ବି ଗୋଟେ କ୍ୟାରିୟର ଷ୍ଟାର୍ଟ କରିବା ପାଇଁ ଘରେ ବି ଚାହିଁଥିବେ, ଆପଣ ତା ପାଇଁ ରିଆଜ କରିଥିବେ, ସାଧନା କରି କରି ଆଜି ଯେଉଁ ଜାଗାରେ, ସେଇ ସମୟରେ ଗୋଟେ ବଡ଼ ବ୍ରାଣ୍ଡ ହିସାବରେ ନମିତା ଅଗ୍ରୱାଲ ଆପଣଙ୍କ ସାମ୍ନାରେ ଥିବେ, ତ କିଛି ଏମିତି ମନରେ ବା କିଛି ସେଇ ସମୟରେ ଯେତେବେଳେ ଆପଣ କ୍ୟାରିୟର ତିଆରି କରିବା ଭାବୁଥିବେ, ସେଇ ସମୟରେ ନମିତା ମ୍ୟାମ୍ଙ୍କର ଗୀତ ଶୁଣି ଶୁଣି କିଛି ଏମିତିଆ ଅନୁଭୂତି ଅଛି ବା କିଛି ମନରେ କିଛି ରହିଛି ସ୍ମୃତି, କ'ଣ କହିବେ ସେଇ ସମୟର କଥାକୁ ନେଇକରି?
ସ୍ମୃତି ହିଁ ସ୍ମୃତି, ଏତେ ସ୍ମୃତି ଅଛି, ସେଇଥିରୁ କେମିତି ବାଛିବି ମୁଁ ଜାଣିନି। ଏମିତି ଛୋଟିଆଟିଏ ହେଇଥାଏ, ଧଳା ଫ୍ରକ୍ ଖଣ୍ଡିଏ, ଦାନ୍ତ ଆଗ ଯୋଡ଼ାକ ନଥାଏ, ସେଇ ଅବସ୍ଥାରେ ମୁଁ ମୟୂର ଚୁଳିଆ ଜଟ ଗାଉଥିଲି, ଏମିତି ଦୁଇଟା ଚୁଟି ପାରିକି ମ୍ୟାମ୍ଙ୍କର ଗୀତ। ସେଇଟା ମୋର ପ୍ରଥମ ଚେଷ୍ଟା ଗୀତ ଗାଇବାର।
କିନ୍ତୁ ମ୍ୟାମ୍ଙ୍କର ଏତେ ଗୀତ ଶୁଣିଥିଲି ଯେ ଯେଉଁ ଜାଗାରେ ଲୋକ କୁହନ୍ତି ମା ଗୋଟେ ଗୀତ ଗାଇଲୁ, ମୁଁ ପଚାରେ କୃଷ୍ଣଙ୍କର ଗାଇବି ନା କାଳିଆଙ୍କର ଗାଇବି ନା ତାରିଣୀଙ୍କର ଗାଇବି, କ'ଣ ପାଇଁ ନା ମ୍ୟାମ୍ ଆପଣଙ୍କ ଯୋଗୁଁ ଆମେ ବହୁତ ପିଲା ଇଣ୍ଟ୍ରୋଡ୍ୟୁସ୍ ହେଲୁ, ମାନେ ଆମେ ଜାଣିବାକୁ ପାଇଲୁ ବହୁତ ଗୁଡ଼ାଏ ଜିନିଷ। ଯେଉଁ ଯେଉଁ ଶବ୍ଦ ବୋଧ ହୁଏ ଚିରାଚରିତ ଶବ୍ଦ ଆମେ ଏତେ ଶୁଣୁନି, କଥା ହେଉନି, କିନ୍ତୁ ସେଇ ଶବ୍ଦ ଗୁଡ଼ାକ ଆମେ ଛୋଟ ପିଲାମାନେ ଶୁଣିଲୁ ଗୀତ ଜରିଆରେ, ଆଉ ସେଇ ମାନେ ଯଥେଷ୍ଟ ଜାଣିବାକୁ ପାଇଲୁ, ଆଉ ତାର ବହୁତ ଶ୍ରେୟ ମ୍ୟାମ୍କୁ ଯାଉଛି। ଆଉ ଆଈ ସହିତ ଏମିତି ବୁଲାବୁଲି କଲାବେଳେ କେତେବେଳେ କେମିତି କ'ଣ ଏମିତି ରେଫରେନ୍ସ ଦେଲାବେଳେ ବଡ଼ି ପାରୁଥିବ, ମୁଁ ଏମିତି ହାତ ତିଆରି ବଡ଼ି ଆରେ ମୋର କଳା କଉଡ଼ି, ତ ଏମିତି ସବୁ ଗୀତ ମୁଁ ଗାଏ। ତ ଆଈ ଏମିତି ବାରିରେ ଶାଗ ତୋଳୁଥିବ, ମୁଁ ଏମିତି ଗାଉଥିବି ତା ପାଖରେ କି ମୋ ବାରିରେ ଶାଗ ବାରିରେ ମୁଁ ମୁଗ ହାତ ତିଆରି ବଡ଼ି ଆରେ ମୋର କଳା କଉଡ଼ି। ମୁଁ ଏଗୁଡ଼ା ସବୁ ଶୁଣିକି ମ୍ୟାମ୍ ବହୁତ ଚେଷ୍ଟା କରେ ଗାଇବା ପାଇଁ।
So sweet. ତ ଏବେ ଆମେ ଆସିବା ହିରଣ୍ମୟୀଙ୍କର ପରଫର୍ମାନ୍ସକୁ ନେଇକି।
ଆଉ ଗୋଟିଏ କଥା, ଏଇଟା ଗୋଟେ ସ୍ୱପ୍ନ ସଦୃଶ, ଏଇ ମଞ୍ଚରେ ଏଡ଼େ ବଡ଼ ବଡ଼ ଲୋକମାନଙ୍କ ପାଖରେ ବସିକି ଦିଧାଡ଼ି କହିବାର, ମାନେ ମୁଁ ଜାଣିପାରୁଛି ପୋପି ଭାଇ ମୋ ହାତ ଟିକେ ଟିକେ ଥରୁଛି, କିନ୍ତୁ ସେମାନଙ୍କ ପାଖରେ ବସିକି କହିକି ଥଟ୍ଟା ମଜା ଟିକେ ଟିକେ କଲାବେଳକୁ ବି ମୋତେ ବହୁତ ବଡ଼ କଥା ଲାଗୁଛି। ହିରଣ୍ମୟୀଙ୍କ ପାଖକୁ ଆସିବି, ବହୁତ ସୁନ୍ଦର ଗଳାଟିଏ, ଆଉ ଯାହା ବି ସେ ଗାଇଲେ ଅନ୍ତରରୁ ଗାଉଛନ୍ତି, ତାଙ୍କ ପାଖରେ ଗ୍ରହଣ କରିବାର ଶକ୍ତି ଅଛି। ମୁଁ ଦେଖିଲି ଯେ ସାର୍ ମାନେ ଯାହା କହୁଛନ୍ତି, ମ୍ୟାମ୍ ଯାହା କହୁଛନ୍ତି, ସେ ତାକୁ ଗ୍ରହଣ କରୁଛନ୍ତି ଏବଂ ଶୁଣୁଛନ୍ତି, ସେ ସେଇଟାକୁ ଧ୍ୟାନ ଦେଉଛନ୍ତି, ଏବଂ ମୋର ବି ତାଙ୍କ ଉପରେ ବହୁତ ବିଶ୍ୱାସ ଆସୁଛି ଯେ ସେ ଚେଷ୍ଟା କଲେ ଆହୁରି ବହୁତ ସୁନ୍ଦର କଣ୍ଠଶିଳ୍ପୀଟିଏ ହେଇପାରିବେ।
ବାহ, ତାହେଲେ ଏ ସାଧନା ଜାରି ରହୁ, ବିଶ୍ୱାସଟା ଯାହା ଅଛି ସେ ବିଶ୍ୱାସକୁ ସାକାର କରିବା ଦିନେ।
Thank you ma'am.
ମୁଁ ବର୍ତ୍ତମାନ ଆସିବି ଆମ ସମସ୍ତଙ୍କ ବିଜୟ ସାର୍ଙ୍କ ପାଖକୁ। ବିଜୟ ସାର୍, କ'ଣ କହିବେ ହିରଣ୍ମୟୀଙ୍କ ପରଫର୍ମାନ୍ସକୁ ନେଇକିରି?
ବହୁତ ଭଲ ଲାଗିଲା ମୋତେ। ଆଉ ତାଙ୍କ ପୂର୍ବରୁ ପ୍ରଜ୍ଞା ଯେଉଁ କହିଲେ, ଇଏ ବି ବହୁତ ଭଲ ଲାଗିଲା। ହିରଣ୍ମୟୀ ବହୁତ ଭଲ ଗାଇଲେ, ବହୁତ ଭଲ ମଧ୍ୟ ଭବିଷ୍ୟତରେ ସେ ଗାଇପାରିବେ, ଏ ଆଶା ତାଙ୍କ ଉପରେ ଅଛି।
Thank you, thank you sir.
ବହୁତ ବହୁତ ଧନ୍ୟବାଦ। ଏବେ ଆସିବା ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କ ପାଖକୁ, କ'ଣ କହିବେ ହିରଣ୍ମୟୀଙ୍କ ପରଫର୍ମାନ୍ସକୁ ନେଇକି?
ହିରଣ୍ମୟୀ ବିଷୟରେ ମୁଁ ଏତିକି କହିବି ଯେ ନିଶ୍ଚିନ୍ତ ଭାବେ ତା ଭଏସ୍ର ଗୋଟେ ଅଲଗା କଲର୍, ଅଲଗା ଟେକ୍ସଚର୍। ବେଳେବେଳେ କ'ଣ ହୁଏ ନା, ଗୋଟେ ଧଳା ରଙ୍ଗ, ଧଳା ରଙ୍ଗଟା ଏମିତି ରଙ୍ଗ ଯେ ତାପରେ ଯେଉଁ ରଙ୍ଗ ଦେଲେ ସେ ସେଇ ରଙ୍ଗ ହେଇଯିବ। ଧଳାର ନିଜତ୍ୱ କିଛି ନାହିଁ, କିନ୍ତୁ ନିଜତ୍ୱ ଅଛି ଅଲଗା। ଠିକ୍ ସେମିତି ୟା ଭଏସ୍ରେ ବି ତୁମେ ଯାହା ପକେଇଲେ ସେ ଗୋଟେ ପ୍ୟାଟର୍ନ ହେଇଯିବ। କିନ୍ତୁ ଏ ସମୁଦାୟ ଗୀତରେ ମୋ କହିବା କଥା, ଯେଉଁ ବାବୁରେ ଶବ୍ଦ ନାହିଁ କି, ବାବୁରେ ଏଇ ଶବ୍ଦରେ ବହୁତ ଇମୋସନ୍, ବହୁତ ଫିଲ୍ ଦରକାର, ଯେଉଁ ଫିଲ୍ଟା ନଥିଲା ସେଇଟା ମ୍ୟାଡ଼ାମ୍ ତ ନିଶ୍ଚୟ 100% ସେ ବାବୁରେ କହିଲେ ପୁରା ଇମୋସନଟା ଟଚ୍ କରିପାରୁଥିବ ତାର। ଆଉ ତାର କି ପଏଣ୍ଟ ହେଉଛି ବାବୁରେ, କିନ୍ତୁ ସେ ବାବୁରେଟା ତୁମେ ଫ୍ଲାଟଲି ଏମିତି ଚାଲିଗଲା, ସେଥିରେ ସେଇଟା ହିଁ ମଜା ଥିଲା। ମୁଁ ଏକ୍ସପେକ୍ଟ କରୁଥିଲି କିନ୍ତୁ ମୁଁ ପାଇଲିନି।
Thank you sir.
ଆଉ ଏବେ ଆମେ ମାର୍କସ୍ ଜାଣିବା ହିରଣ୍ମୟୀ ଆପଣଙ୍କର। ଆରମ୍ଭ କରିବା ଗୀତା ଆପା ଆପଣଙ୍କଠୁ, କେତେ ମାର୍କ ଆପଣ ଦେବେ ହିରଣ୍ମୟୀଙ୍କୁ? 7, ବହୁତ ବଢ଼ିଆ। ମନ୍ମଥ ସାର୍, ଆପଣ କେତେ ମାର୍କ ଦେବେ ହିରଣ୍ମୟୀଙ୍କୁ? 7.5, ୱାଓ। ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେବେ ହିରଣ୍ମୟୀଙ୍କୁ? 6.5। ବଢ଼ିଆ ମାର୍କ ଆପଣ ପାଇଛନ୍ତି ହିରଣ୍ମୟୀ, ବହୁତ ବହୁତ ଅଭିନନ୍ଦନ ମାର୍କସ୍ ପାଇଁ। ଆଉ ଏବେ ଅପେକ୍ଷା ଟିକେ କରିବା ଶେଷ ପର୍ଯ୍ୟନ୍ତ, ଅନୁରୋଧ କରିବି ନିଜ ଜାଗାକୁ ଚାଲିଯାଆନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।